ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ହ--ତ୍ୟା ଧମକ। କହିଲେ, କଂଗ୍ରେସ ସରକାର ଆସିଲେ ମୋଦୀଙ୍କୁ ହତ୍ୟା କରିବି। ଖଣ୍ଡା ଧରି ଧମକ ଦେଲେ ସୋସିଆଲ ମିଡିଆରେ। ଭିଡିଓ ଭାଇରାଲ ପରେ ଘଟଣା ଏବେ ଖୁବ୍ ଚର୍ଚ୍ଚାରେ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ବିଭିନ୍ନ ଜାଗାରେ ନେତା ଓ ମନ୍ତ୍ରୀଙ୍କୁ ନେଇ ଆସୁଛି ଭିନ୍ନ ଭିନ୍ନ ଖବର। ତେବେ ୟାରି ଭିତରେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଆସିଛି ହତ୍ୟା ଧମକ। ଏହି ହତ୍ୟା ଧମକ ବାଙ୍ଗାଲୋରର ଜଣେ ଯୁବକ ଦେଇଥିବା ଜଣାପଡ଼ିଛି, ଯାହାର ନାଁ ମହମ୍ମଦ ରସୁଲ ବୋଲି ଖବର ମିଳିଛି। ତେବେ ଏନେଇ ଏହି ଯୁବକଙ୍କ ବିରୋଧରେ କର୍ଣ୍ଣାଟକ ୟାଦଗିର ଥାନାରେ ଅଭିଯୋଗ ହେବା ପରେ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି ଥାନା ଅଧିକାରୀ। ତେବେ ମିଳିଥିବା ସୂଚନା ମୁତାବକ, ଏହି ଯୁବକ ଜଣକ ନିଜ ଫେସବୁକ୍ ଆକାଉଣ୍ଟରେ ହାତରେ ଖଣ୍ଡା ଧରି ଏକ ଭିଡିଓ ଅପଲୋଡ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଯଦି କଂଗ୍ରେସ କ୍ଷମତାକୁ ଆସିବ ତେବେ ସେ ମୋଦୀଙ୍କୁ ହତ୍ୟା କରିବ। ତେବେ ଏଭଳି ସମ୍ବେଦନଶୀଳ ଘଟଣାକୁ କର୍ଣ୍ଣାଟକ ପୋଲିସ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରି ତାର ତଦନ୍ତ ଆରମ୍ଭ କରିଛି। ତେବେ ପ୍ରାଥମିକ ତଦନ୍ତରୁ ଏହି ଯୁବକଙ୍କ ଘର ହାଇଦ୍ରାବାଦ ବୋଲି ଜଣାପଡ଼ିଛି, ଯାହାକୁ କେନ୍ଦ୍ର କରି ଯୁବକଙ୍କୁ ଗିରଫ କରିବା ପାଇଁ ପୋଲିସ ଅଧିକ ଛାନଭିନ ଆରମ୍ଭ କରିଛି। ତେବେ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ପୂର୍ବରୁ ସେହି ଯୁବକ ଜଣକ ଅନେକ ଥର ମୋଦୀଙ୍କ ବିରୋଧରେ ନକାରାତ୍ମକ ଟିପ୍ପଣୀ ଦେଇଛନ୍ତି। ପୁଣି ଏଭଳି ହାତରେ ଖଣ୍ଡା ଧରି ହତ୍ୟା ଧମକ ଘଟଣାକୁ ଏବେ ଗୁରୁତ୍ୱପୂର୍ଣ୍ଣ ସହ ଗ୍ରହଣ କରି ଏ ବାବଦରେ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।